ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ତୈଳ ମନ୍ତ୍ରାଳୟ ଓ ମୁକୁନ୍ଦ ପ୍ରସାଦ ଫାଉଣ୍ଡେସନ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ସମ୍ପୂର୍ଣ୍ଣ ମାଗଣା ଭ୍ରାମ୍ୟମାଣ ଚିକିତ୍ସା ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତ ଗାଁର ଏହି ଆମ୍ବୁଲାନ୍ସ ଗାଡ଼ିରେ ଡାକ୍ତର, ନର୍ସ ଓ ଫାର୍ମାସିଷ୍ଟମାନେ ଉପସ୍ଥିତ ରହି ସମସ୍ତ ଉପଚାର କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁକୁନ୍ଦ ପ୍ରସାଦ ଫାଉଣ୍ଡେସନର ସଦସ୍ୟ ମହେଶ୍ୱର ନାଥ, ରାକେଶ ପତି, ଅକ୍ଷୟ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଞ୍ଚଳରେ ଡାକ୍ତରଖାନା ପାଚେରୀ ଭୁଶୁଡ଼ି ଦୁଇ ଯୁବତୀ ଗୁରୁତର। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଗୁରୁତର ହେଲେ ଜହ୍ନିଆ ଅଞ୍ଚଳର ଦୁର୍ଗାବତୀ ମହାକୁଡ଼ ଓ କୁରୁଡା ଅଞ୍ଚଳର ଲୀଳା ସାହୁ। ଉଭୟ ପ୍ରବଳ ବର୍ଷା ହେବାରୁ ମେଡିକାଲ ପାଚେରୀକୁ ଲାଗିଥିବା ଏକ ଦୋକାନ ପାଖରେ ଆଶ୍ରୟ ନେଇଥିଲେ। କିନ୍ତୁ ବର୍ଷାରେ ପାଚେରୀ ଭୁଶୁଡ଼ି ସେମାନଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ସେମାନେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତ କାର୍ଯ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଖଇରା ବିଜୁ ଛାତ୍ର ଜନତା ଦଳ ଦ୍ୱାରା ଆୟୋଜିତ ହୋଇଥିଲା ଏହି ରକ୍ତଦାନ ଶିବିର। ଏଥିରେ 120 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବାରୁ ସମସ୍ତ ରକ୍ତଦାତା ଓ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇଲେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବାଲେଶ୍ୱରରେ କରୋନା ଭୟରେ ଶବ ସତ୍କାର କଲେନି ପରିବାର ଲୋକେ। ସୋର ହେଲ୍ପିଂ ହ୍ୟାଣ୍ଡ ସମାଜସେବୀ ସଂଗଠନ ପକ୍ଷରୁ ଶବ ସତ୍କାର କରାଯାଇଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ASCNU ଅଧିକାରୀ ସୁଷମା ବରାଳଙ୍କ ପରଲୋକ ହୋଇଛି। କଟକ ଜିଲ୍ଲା ଆଳିର ମହୁଗ୍ରାମ ବାସଭବନରେ ତାଙ୍କର କରୋନାରେ ମୃତ୍ୟୁ ଘଟିଛି। ସେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଚିକିତ୍ସିତ ହୋଇ ଘରେ ରହିଥିଲେ। ଏନେଇ କେନ୍ଦୁଝର ମେଡିକାଲ ଅଧିକାରୀ, CDMO, ADMO ପ୍ରମୁଖ କର୍ମଚାରୀ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶୋକ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ କାଟେଲପଶି ନିକଟରେ ଦୁର୍ଘଟଣା ଘଟିଛି। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍। ଫଳରେ ଟ୍ରକ୍ ଚାଳକ ଗୁରୁତର ହୋଇଛନ୍ତି। ଗୁରୁତର ଜଣଙ୍କ ହେଲେ ଗଞ୍ଜାମ ଜିଲ୍ଲାର ସଞ୍ଜୟ ସ୍ୱାଇଁ। କେନ୍ଦୁଝରରେ ପେଟ୍ରୋଲ ଓ ଡିଜେଲ ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଯୁବ କଂଗ୍ରେସ ପକ୍ଷରୁ କେନ୍ଦୁଝରର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। SUCI communist ପକ୍ଷରୁ 5 ଦଫା ଦାବିରେ ସାରା ଓଡ଼ିଶାରେ ପ୍ରତିବାଦ ଦିବସ ପାଳିତ ହୋଇଯାଇଛି। ଜଗତସିଂହପୁରରେ ପ୍ରତିବାଦ ଦିବସ ପାଳିତ ହୋଇଯାଇଛି। ଏଥିସହ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲାର ସମସ୍ତ ବିଡିଓଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କମିଟି ସମ୍ପାଦକ ସୁଭାଷ ସ୍ୱାଇଁ, ପ୍ରଦୀପ୍ତ ରାମ, ପ୍ରମୋଦିନୀ ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ବିତରଣ ହେଉଥିବା ଚାଉଳ ଅତି ନିମ୍ନମାନର ବୋଲି ଅଭିଯୋଗ କରିଛି କଂଗ୍ରେସ। ବ୍ଲକ ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ପ୍ରମୁଖଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦିଆଯାଇଥିଲା। ତୈଳ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଇସୋଲେସନ କେନ୍ଦ୍ରରେ ଭଙ୍ଗାରୁଜା ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ଦୁଇ ଜଣ ଏକ ୱେବ୍ ଚ୍ୟାନେଲର ସାମ୍ବାଦିକ ଓ ସାମ୍ବାଦିକା ବୋଲି ଜଣାପଡ଼ିଛି। ଦୁଇ ଜଣ ଚିକିତ୍ସାଳୟ କୋଭିଡ ଆଇସୋଲେସନ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଗାଳିଗୁଲଜ କରିବା ସହିତ ଭଙ୍ଗାରୁଜା କରିଥିଲେ। ଏନେଇ ମେଡିକାଲ କର୍ତ୍ତୃପକ୍ଷ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜଗତସିଂହପୁର ଜିଲ୍ଲା କୋର୍ଟ ପରିସରରେ କୋଭିଡ ଟିକାକରଣ କରାଯାଇଛି। ସମସ୍ତ କୋର୍ଟ ଷ୍ଟାଫ୍ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ଟିକାକରଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଓ ଦୌରା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ ପଣ୍ଡା ଶୁଭାରମ୍ଭ କରିଥିଲେ। ଟିକାକରଣକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ଏଥିରେ ମୋଟ 400 ଲୋକଙ୍କୁ ଟିକା ପ୍ରଦାନ କରାଯାଇଥିଲା। ମାଲକାନଗିରି ଜିଲ୍ଲା ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଛପଟେ ଥିବା ଏକ ଗାତରୁ ବିପୁଳ ପରିମାଣର ଔଷଧ ପୋତା ଯାଇଥିବାର ଦେଖିବାକୁ ମିଳିଛି। ଖବର ପାଇ ମାଲକାନଗିରିରୁ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସେଠାରେ ପହଞ୍ଚି ସେହି ସମସ୍ତ ମେଡିସିନକୁ ଉଦ୍ଧାର କରିଥିଲେ। ଏତେ ପରିମାଣର ଔଷଧ ପୋତାଯାଇଥିବାରୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ମାଲକାନଗିରି ଜିଲ୍ଲା MV 79 ଠାରେ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କରୋନା କଟକଣା ମାନୁନଥିବା ଅମାନିଆଙ୍କ ବିରୁଦ୍ଧରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ମାଲକାନଗିରି ଜିଲ୍ଲା ସଦର ମହକୁମାରେ ସୁଭାଷ ବୋଷ ଛକଠାରେ ଥିବା କୋର୍ଟଠାରେ କାର୍ଯ୍ୟରତ କର୍ମଚାରୀଙ୍କୁ ଟିକା ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଗୟଳମୁଣ୍ଡାଠାରେ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସହ ପଲିଥିନ୍ ବଣ୍ଟନ କରିଛନ୍ତି ବିଜେପି କର୍ମୀମାନେ। ସେବା ସପ୍ତାହ ଉପଲକ୍ଷେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଗାଁରେ ପହଞ୍ଚି ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। କେନ୍ଦୁଝରରେ ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ପେଟ୍ରୋଲ ପମ୍ପ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଫକୀରପୁର ମେଡିକାଲରେ କୋଭିଡ ଟିକାକରଣ ଅନୁଷ୍ଠିତ ହୋଇଯାଇଛି। 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଆସି ଟିକାକରଣ କେନ୍ଦ୍ରରେ ନାମ ପଞ୍ଜୀକରଣ କରି ଟିକା ନେଇଛନ୍ତି। ଶାନ୍ତି ଶୃଙ୍ଖଳା ସହ ଟିକାକରଣ ଅନୁଷ୍ଠିତ ହୋଇଯାଇଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌର ପରିଷଦ ଅଞ୍ଚଳରେ କିଛି ଦୋକାନୀ କରୋନା କଟକଣା ମାନୁନଥିବା ଦେଖିବାକୁ ମିଳିଛି। ସେଥିପାଇଁ ପୌର ପରିଷଦ ପକ୍ଷରୁ 7ଟି ଦୋକାନ ସିଲ୍ କରିବା ସହ 65,000 ଜରିମାନା ଆଦାୟ କରାଯାଇଛି। ସେହିପରି 4ଟି ଲୁଗା ଦୋକାନରୁ 40,000 ଜରିମାନା ଆଦାୟ କରିବା ସହ 7 ଦିନ ପାଇଁ ଦୋକାନକୁ ସିଲ୍ କରିଦେଇଛି ପ୍ରଶାସନ। ବଡ଼ବିଲ ସହରରେ ଲୋକେ ଲକଡାଉନ ନିୟମକୁ ମାନୁନାହାନ୍ତି। ଲକଡାଉନ ସମୟରେ ବି ବଜାରରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି। ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ପୋଲିସ ପ୍ରଶାସନ ପକ୍ଷରୁ ଚେକିଂ କରାଯାଉଥିଲେ ମଧ୍ୟ ଲୋକେ କଟକଣା ମାନୁନାହାନ୍ତି। କେନ୍ଦୁଝର ଜିଲ୍ଲା ଉପରଡିହା ଗ୍ରାମରେ ଡ୍ରେନ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ି ରହିଛି। ଗ୍ରାମରେ ଅଧିକାଂଶ ସ୍ଥାନରେ ଡ୍ରେନ୍ ପୋତି ହୋଇଯାଇଥିବା ବେଳେ ପାଣି ଜମି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ପାଣି ନିଷ୍କାସନ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ସାନ ମସିଣାବିଲା ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତା କଡ଼ ଗଛରେ ପିଟି ହେଲା ବାଇକ୍। ଏହି ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଘଟଗାଁ ପୋଲିସ ବାଇକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲା ଚକାପାଦ ଥାନା ଅନ୍ତର୍ଗତ ରଣଗାଁରେ ଅଘଟଣ। ସାପ କାମୁଡ଼ାରେ ଜଣେ ନାବାଳକର ମୃତ୍ୟୁ ଘଟିଛି। ମୃତକ ହେଲେ ରଣଗାଁର ସୁମନ ମୁଣ୍ଡାଙ୍କ ପୁଅ ଆଜାଦ। ସେ ଘରେ ଶୋଇଥିବା ବେଳେ ଏକ ଚିତି ସାପ କାମୁଡ଼ି ଦେଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ଆଜାଦର ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଗଣ୍ଡାନାଳ ପୋଲ ତଳକୁ ବାଇକ୍ ଖସି ଦୁଇ ଯୁବକ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତର ହେଲେ ମଧୁପୁର ଗ୍ରାମର ମନୋଜ ବେହେରା ଓ ଚକ୍ରଧର ବେହେରା। ରାସ୍ତା ଖରାପ ହେତୁ ଭାରସାମ୍ୟ ହରାଇ ଗଣ୍ଡାନାଳ ପୋଲ ତଳକୁ ଖସି ପଡ଼ିଥିଲେ ଉଭୟ। ସ୍ଥାନୀୟ ଲୋକେ ଦେଖି ଦୁଇ ଜଣଙ୍କୁ ଉଦ୍ଧାର କରିବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ଦୁଇ ଜଣଙ୍କୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଯାଜପୁର ମଙ୍ଗଳପୁର ଥାନା ଦୁବକଣସ୍ଥିତ ଜୟଚଣ୍ଡୀ ସ୍କୁଲ ଏବଂ କଲେଜ ପରିସରରୁ ମୂଲ୍ୟବାନ ସାମଗ୍ରୀ ଚୋରି ଉଦ୍ୟମ। ପଣ୍ଡା ପୋଲିସ ଆସିଯିବାରୁ କାର୍ ଛାଡ଼ି ଦୁର୍ବୃତ୍ତ ଫେରାର। ରାତିରେ କେତେକ ଦୁର୍ବୃତ୍ତ କାର୍ରେ ଆସି ସ୍କୁଲ କ୍ୟାମ୍ପସରେ ପଶି ଚୋରି କରୁଥିଲେ। ଗ୍ରାମବାସୀ ଏନେଇ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସକୁ ଦେଖି ଦୁର୍ବୃତ୍ତମାନେ କାର୍ ଛାଡ଼ି ଫେରାର ହୋଇଯାଇଥିଲେ। କିନ୍ତୁ କାର୍ରେ ବସିଥିବା ଜଣେ ଦୁର୍ବୃତ୍ତ ଧରାପଡ଼ିଛି। ଏହି ଘଟଣାରେ ଅନ୍ୟ 4 ଜଣ ଫେରାର ହୋଇଯାଇଥିବାର ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ସୁଆଁପଦା ଛକ ନିକଟରେ ଦୁର୍ଘଟଣା ଘଟିଛି। କାର ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ। ମୃତକ ହେଲେ ସଟତିରା ଗ୍ରାମର ବିନୋଦ ବିହାରୀ ସାହୁ। ଦୁର୍ଘଟଣାର ଚିତ୍ର ସିସିଟିଭିରେ କଏଦ ହୋଇଛି। ସେ ବାଇକ୍ରେ ଯାଉଥିବା ବେଳେ କାର୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଜପତି ଜିଲ୍ଲା ମୋହନା ଥାନା ଜିରାଙ୍ଗ ପଞ୍ଚାୟତ ନଦୀସାହି ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଓଲଟିଲା ସାର ବୋଝେଇ ଟ୍ରକ୍। ଦୁର୍ଘଟଣାରେ 6 ଆହତ। ଟ୍ରକ୍ଟି ସାର ନେଇ ଡେରାବ ଗ୍ରାମ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦୀର୍ଘ 3 ଘଣ୍ଟା କାଳ ପରିଶ୍ରମ ପରେ ଉଦ୍ଧାର ହେଲା ଭାଲୁ। ନବରଙ୍ଗପୁର ବନ ବିଭାଗ ଟିମ୍ ଘରେ ପଶି ଭାଲୁକୁ ଉଦ୍ଧାର କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରଣି ଚଛରା ହାଁରେ ଜଣଙ୍କର ଘରେ ଏକ ଭାଲୁ ପଶିଯାଇଥିଲା। ତେବେ ଭାଲୁ ପଶିଥିବା ରୁମ୍କୁ ବାହାରୁ ବନ୍ଦ କରି ଦିଆଯାଇଥିଲା। ଏ ସମ୍ପର୍କରେ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ନବରଙ୍ଗପୁର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏକ 7 ଜଣିଆ ସ୍ୱତନ୍ତ୍ର ଟିମ୍ ଭାଲୁକୁ ଦୀର୍ଘ 3 ଘଣ୍ଟା ପରିଶ୍ରମ ପରେ ଉଦ୍ଧାର କରିଥିଲେ।
ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଝାରଗାଡ଼ିଆ ଛକ ନିକଟସ୍ଥ ଏକ ଢାବା ଉପରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି। ଏହି ଢାବାରେ ବିପୁଳ ପରିମାଣର ମଦ ଗଚ୍ଛିତ ଥିବା ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ସେଠାରୁ 80 ପେଟିରୁ ଉର୍ଦ୍ଧ୍ୱ ମଦ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ଢାବା ମାଲିକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗରିପାଲି ବ୍ଲକ ରାମପୁରର ପ୍ରମୋଦ ଦାସିଆ ଜଣେ କନେଷ୍ଟବଲ ଭାବରେ କାର୍ଯ୍ୟରତ ଥିବାବେଳେ ସାପ ଧରିବା ତାଙ୍କର ନିଶା ପାଲଟିଛି। ସେ କୌଶଳ ବଳରେ ବିଷଧର ସାପକୁ ଧରିବା ସହ ତାକୁ ନେଇ ଜଙ୍ଗଲରେ ଛାଡ଼ି ଦିଅନ୍ତି। ବର୍ତ୍ତମାନ ସମୟ ହୋଇଯାଇଛି ବୁଲେଟିନରେ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଙ୍କି ଘିରିଡି ଗାଁର ଅଙ୍ଗନବାଡ଼ି କର୍ମୀ ରାଜେଶ୍ୱରୀ ଭରାସାଗର ଲୋକଙ୍କୁ କରୋନା ନେଇ ସଚେତନ କରୁଛନ୍ତି। ସମ୍ବଲପୁରୀ ଭାଷାରେ କରୋନା ସଚେତନତା ଗୀତ ନିଜେ ଲେଖି ଡାକବାଜି ଯନ୍ତ୍ର ଯୋଗେ ଗୀତ ଗାଇ ଗାଁ ସାରା ବୁଲି ସଚେତନ କରୁଛନ୍ତି। କରୋନା କଟକଣା ମାନିବାକୁ ସେ ଲୋକମାନଙ୍କୁ ପରାମର୍ଶ ଦେଉଛନ୍ତି। ରାଜେଶ୍ୱରୀଙ୍କର ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ବିଭିନ୍ନ ଗାଁ ଗୁଡ଼ିକରେ ଦିବ୍ୟାଙ୍ଗ ସ୍ୱାସ୍ଥ୍ୟ ପରିବାର ପରୀକ୍ଷା କରାଯିବା ସହିତ ଶୁଖିଲା ରାସନ କିଟ୍ ବଣ୍ଟନ କରାଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେୟାର ପକ୍ଷରୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଶୁଖିଲା ରାସନ କିଟ୍ ବଣ୍ଟନ କରାଯାଇଛି। ରେୟାର ସମ୍ପାଦକ ଅଙ୍ଗନ ନେଗୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ସ୍ୱେଚ୍ଛାସେବୀମାନେ ତରଭା ବ୍ଲକ ରେଙ୍ଗାଲି, ନୂଆପାଲି, ବ୍ରାହ୍ମଣୀପାଲି ଆଦି ଗାଁରେ ରାସନ କିଟ୍ ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଓ ଆକ୍ସନ ଏଡ୍ ଭୁବନେଶ୍ୱର ପକ୍ଷରୁ କରୋନା ସଚେତନତା ରଥ କରାଯାଇଛି। ଏହାର ପରିଚାଳନା କରୁଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେୟାର। ସ୍ୱେଚ୍ଛାସେବୀମାନେ ତରଭା ବ୍ଲକର ବିଭିନ୍ନ ଗାଁ ବୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି। ଲୋକଙ୍କ thermal scanning, oxygen level checking ଆଦି କରୁଛନ୍ତି। ଏଥିସହିତ ଲୋକମାନଙ୍କ କରୋନା କଟକଣା ମାନିବାକୁ ପରାମର୍ଶ ଦେଉଛନ୍ତି। ପାରାଦୀପ ପୋର୍ଟ ବଣିକ ସଂଘ ପୂର୍ବତନ କାର୍ଯ୍ୟକାରୀ ସଭାପତି ଦିବାକର ବୈଶାଖଙ୍କ 75 ବର୍ଷ ବୟସରେ ପରଲୋକ ହୋଇଯାଇଛି। ହୃଦଘାତରେ ତାଙ୍କର ପରଲୋକ ଘଟିଛି। ତାଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଏକ କୋଇଲା ବୋଝେଇ ହାଇୱା ଏକ ଟ୍ରେନ୍ ଧକ୍କା ଦେଇଛି। ଫଳରେ ହାଇୱାଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏହି ଦୁର୍ଘଟଣାରେ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଦଣ୍ଡପଦର ଗାଁରେ ଅଭାବନୀୟ ଘଟଣା। ମାଆକୁ ମାଡ଼ ମାରିଲା ପୁଅ, ଏନେଇ ଥାନାରେ ଦ୍ୱାରସ୍ଥ ହେଲେ ମା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ କରୋନା କଟକଣା ମାନୁନାହାନ୍ତି ଜନସାଧାରଣ। ଅମାନିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଏବେ ଡ୍ରପ୍ଆଉଟ୍ରେ ରହିଥିବା ଛାତ୍ରଙ୍କ ସର୍ଭେ ଶିକ୍ଷା ବିଭାଗ ଦ୍ୱାରା ଆରମ୍ଭ କରାଯାଇଛି। ବାଲିଗୁଡ଼ା ଦଣ୍ଡପଦରଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ସ୍ଥାନୀୟ ବିଦ୍ୟାଳୟ ଶିକ୍ଷକମାନେ ସର୍ଭେ କରି ସରକାରଙ୍କୁ ରିପୋର୍ଟ ଦେବେ। ନୟାଗଡ଼ ବ୍ଲକ କଂଗ୍ରେସ ପକ୍ଷରୁ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନୟାଗଡ଼ ବ୍ଲକ କଂଗ୍ରେସ ସଭାପତି ଫକୀର ଚରଣ ମଲ୍ଲଙ୍କ ଆବାହକତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କଂଗ୍ରେସ କର୍ମୀ। ନୟାଗଡ଼ ନୀଳମାଧବ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ଡିଜିଟାଲ ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ନୂତନ ସଂଘ ଗଠନ କରାଯାଇଛି। ଏହାସହ ସଂଘର ନୂତନ କର୍ମକର୍ତ୍ତାଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଅରୁଣ ସାହୁ ଯୋଗ ଦେଇଥିଲେ। ଏଥିରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଓ ଦଶପଲ୍ଲା ବିଧାୟକ ରମେଶ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ନୟାଗଡ଼ ସଦର ବ୍ଲକ ଭାଟସାହି ସରପଞ୍ଚ କିଶୋର ଚନ୍ଦ୍ର ସାହୁ କରୋନା ରୋଗୀଙ୍କର ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 20ଟି ଅମ୍ଳଜାନ ସିଲିଣ୍ଡର ଦାନ କରିଛନ୍ତି ସରପଞ୍ଚ। ମନ୍ତ୍ରୀ ଅରୁଣ ସାହୁ, ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୁଖଙ୍କ ଉପସ୍ଥିତିରେ ସରପଞ୍ଚ ଏହି ସିଲିଣ୍ଡର ପ୍ରଦାନ କରିଛନ୍ତି। ବରଗଡ଼ ଜିଲ୍ଲା ଆମ୍ବଭୋନା ବ୍ଲକ ଭୁକ୍ତା ମହାତ୍ମା ଗାନ୍ଧୀ ଡିଗ୍ରୀ ମହାବିଦ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜୁ ମହିଳା ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଓ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଏକ ବିରଳ ପ୍ରଜାତିର ମାଛ ଦେଖିବା ପାଇଁ ମିଳିଛି। ପ୍ରଦୂଷଣ କମୁଥିବାରୁ ଏପରି କୀଟପତଙ୍ଗ ଦେଖାଯାଉଥିବା କହିଛନ୍ତି ପରିବେଶବିତ୍।
ବରମକେଲା ଜୟମା ଗାୟତ୍ରୀ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କର ନିଆରା ଉଦ୍ୟମ, ପୋଖରୀ ସଫା କଲେ ମହିଳା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ଗ୍ରାମରେ ତଳିକଟା ପୋଖରୀ ଆବର୍ଜନାରେ ପରିପୂର୍ଣ୍ଣ ହୋଇପଡ଼ିଥିଲା। ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଜେସିବି ମାଧ୍ୟମରେ ସମସ୍ତେ ମିଶି ପୋଖରୀ ସଫା କରିଛନ୍ତି। ସେଥିପାଇଁ ସରପଞ୍ଚ ମେନକା ପ୍ରଧାନଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନତା କରାଇଛନ୍ତି ଗ୍ରାମର ଅଙ୍ଗନବାଡ଼ି, ଆଶାକର୍ମୀ ଓ ଏଏନ୍ଏମ୍ ଦିଦି। ଗ୍ରାମର ସରପଞ୍ଚ ମେନକା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲୋକମାନଙ୍କୁ କରୋନା ମହାମାରୀ ଉପରେ ସଚେତନ କରାଇଛନ୍ତି। ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା ଓ ବିନା କାରଣରେ ଘରୁ ନ ବାହାରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ଆଗାମୀ ଦିନରେ ଏଭଳି ସଚେତନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସରପଞ୍ଚ କହିଛନ୍ତି। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଭେଡେନ ବ୍ଲକର ଦେଶଭଟଲି ପଞ୍ଚାୟତ ଉଦୟପୁର ଗାଁରେ ସାନିଟାଇଜେସନ କରାଯାଇଛି। ଗାଁର କଲ୍ୟାଣ ସମିତି ଓ ଜନକଲ୍ୟାଣ ସେବା ଟ୍ରଷ୍ଟ ମିଳିତ ସହଯୋଗରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା 11ଟି ପରିବାର ଘରକୁ ସାନିଟାଇଜ୍ କରାଯାଇଛି। ଏହା ସହିତ ଗ୍ରାମର ଗଳିକନ୍ଦି ସହ ନଳକୂପ ଓ ବିଭିନ୍ନ ସ୍ଥାନକୁ ସାନିଟାଇଜ୍ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏଏନ୍ଏମ୍ ଓ ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକ ପୌରପାଳିକା 6 ନମ୍ବର ୱାର୍ଡର ମହାବୀର ନଗର କଂକ୍ରିଟ ରାସ୍ତାର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଉପସ୍ଥିତ ଥିଲେ। ଭଦ୍ରକ ବିଧାୟକଙ୍କ ତତ୍ତ୍ୱାବଧାନରେ 20 ଲକ୍ଷ ଟଙ୍କା ବିନିମୟରେ ଏହି କଂକ୍ରିଟ ରାସ୍ତା ନିର୍ମାଣ ହୋଇଛି। ପୁଣି ଖଟିଆରେ ବୁହାଇଲେ ରୋଗୀ। ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର ପଞ୍ଚପଡ଼ାର ଏହି ଘଟଣା। ନାରାୟଣ ସେଠୀଙ୍କ ମା ଗୋଦାବରୀ ସେଠୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ରାସ୍ତା ଖରାପ ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ତେଣୁ ବାଧ୍ୟ ହୋଇ କିଛି ବ୍ୟକ୍ତି ତାଙ୍କୁ ଖଟିଆରେ ବୋହି ଗ୍ରାମଠାରୁ 1 କିଲୋମିଟର ନେବା ପରେ ତାଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନା ନିଆଯାଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କଇଥଖୋଲା ରେଡକ୍ରସ ପରିସରରେ ଏକ ସର୍ବଦଳୀୟ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବଳଭଦ୍ର ଲେଙ୍କାଙ୍କ ସଭାପତିତ୍ୱରେ ଏହି ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଧାମରା ସରପଞ୍ଚ ପ୍ରିୟରଞ୍ଜନ ଜେନା ପରିଚାଳନା କରିଥିଲେ। ନାତୁଣୀଙ୍କୁ ପୁଅ ବିକ୍ରି କରିଦେଇଥିବାର ଅଭିଯୋଗ କଲେ ଜେଜେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଅଭିଯୋଗ ପାଇବା ପରେ ସ୍ଥାନୀୟ ପୋଲିସ 2.5 ବର୍ଷର ଶିଶୁକନ୍ୟାକୁ ଉଦ୍ଧାର କରିଛି। ଫତେପୁର ମଲିଆ ଗାଁର ରମେଶ ବାରିକଙ୍କ ଶିଶୁକନ୍ୟାକୁ ବିଞ୍ଝାରପୁରରେ ବିକ୍ରି ହୋଇଥିବାର ଅଭିଯୋଗ କରିଛନ୍ତି ଶିଶୁକନ୍ୟାର ଜେଜେ ରବୀନ୍ଦ୍ର ବାରିକ। ତେବେ ପୋଲିସ ବିଞ୍ଝାରପୁରରେ ଚଢ଼ାଉ କରି ଶିଶୁକନ୍ୟାକୁ ଉଦ୍ଧାର କରିଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ବେଲପୋଖରୀ ଗାଁରେ ଅଘଟଣ, ନିଆଁ ଲାଗି 4 ଜଣ ଆହତ। ଆହତଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଯାଜପୁର ଜିଲ୍ଲା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଦ୍ୱାରା ଲେମ୍ବୁ ପଞ୍ଚାୟତରେ 278 ପରିବାରକୁ ସ୍ଥାୟୀ ଜମି ପଟ୍ଟା ବଣ୍ଟନ କରାଯାଇଛି। ସୁକିନ୍ଦା ତହସିଲଦାରଙ୍କ ଉପସ୍ଥିତିରେ ଏହି ପଟ୍ଟା ବଣ୍ଟନ କରାଯାଇଥିଲା। ଦୀର୍ଘଦିନ ଧରି ଏହି ଆଦିବାସୀ ପରିବାରମାନେ ଜମି ପଟ୍ଟା ପାଇବାକୁ ହଇରାଣ ହରକତ ହେଉଥିଲେ, ଯେଉଁଥିପାଇଁ ସେମାନେ ସରକାରୀ ଯୋଜନା ପାଇବାକୁ ବଞ୍ଚିତ ହେଉଥିଲେ। କିନ୍ତୁ ଏହି ପଟ୍ଟା ପାଇବା ପରେ ସମସ୍ତ ପ୍ରକାରର ସୁବିଧା ପାଇପାରିବେ ବୋଲି ବିଧାୟକ କହିଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର କଂଗ୍ରେସ ପକ୍ଷରୁ ବର୍ଦ୍ଧିତ ତୈଳ ଦର ପ୍ରତିବାଦରେ ବିକ୍ଷୋଭ ଓ ପ୍ରତିବାଦ କରାଯାଇଥିଲା। ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସ କର୍ମୀମାନେ 4 ଘଣ୍ଟା ପାଇଁ ପ୍ରତିବାଦ କରିଥିଲେ। ତୁରନ୍ତ ତୈଳ ଦର ହ୍ରାସ କରିବାକୁ ଦାବି କରାଯାଇଥିଲା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ବୈତରଣୀ ରୋଡ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରଜ ପାଇଁ ଏଭଳି ଭିଡ଼ ଦେଖିବାକୁ ମିଳିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ସୃଷ୍ଟି ହୋଇଛି। ଏହି ଛକରେ ଅଧିକାଂଶ ସମୟରେ ଟ୍ରାଫିକ୍ ଜାମ୍ ରହୁଥିବାରୁ ଦମକଳ କିମ୍ବା ଆମ୍ବୁଲାନ୍ସ ଗାଡ଼ି ଯାତାୟାତର ସମସ୍ୟା ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲା ଦାନଗଦି ବଜାର ଅଞ୍ଚଳରେ ମୁଖ୍ୟ ରାସ୍ତା କଡ଼ରେ ହଠାତ୍ ଜଳିଗଲା ଟ୍ରକ୍। ଗାଡ଼ି ମାଲିକଙ୍କ ଘର ଆଗରେ ଟ୍ରକ୍ଟି ଛିଡ଼ା ହୋଇ ରହିଥିବା ବେଳେ ହଠାତ୍ କୌଣସି କାରଣବଶତଃ ଟ୍ରକ୍ଟି ଜଳିବାକୁ ଲାଗିଥିଲା। ଅଗ୍ନିଶମ ବାହିନୀ ନିଆଁ ଲିଭାଇଥିଲେ। ତେବେ ଗାଡ଼ିର ବ୍ୟାଟେରୀରୁ ସ୍ପାର୍କିଂ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି।
ଆନନ୍ଦପୁର ଥାନା ବରଡି ଗାଁରେ ସରକାରୀ ଜମିରେ ଘର ନିର୍ମାଣକୁ କେନ୍ଦ୍ର କରି ଆକ୍ରମଣ, ଜଣେ ଆହତ, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। କିଛି ଅସାଧୁ ବ୍ୟକ୍ତି ଏକ ସରକାରୀ ଜମିରେ ଘର ନିର୍ମାଣ କରୁଥିବା ବେଳେ କିଛି ଲୋକ ବିରୋଧ କରିଥିଲେ। ତେବେ ଏନେଇ ଅନିଲ ଜେନାଙ୍କୁ ସେହି ଯୁବକମାନେ ଆକ୍ରମଣ କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ବାସୁଦେବପୁର ରାସ୍ତା ନିକଟରେ ଦୁର୍ଘଟଣା ଘଟିଛି। ସାଇକେଲ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଜଣେ ମୃତ, 2 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ମାଛ ବ୍ୟବସାୟୀ ଛୋଟା ମଲ୍ଲିକ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ବରଗଡ଼ରେ ନିଷ୍ଠା ପରିବାର ଓ ଆକାର ଫାଉଣ୍ଡେସନ ମିଳିତ ଉଦ୍ୟମରେ 100 ପ୍ୟାକେଟ୍ ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। କୃଷକପଲ୍ଲୀ, ବରପାଲି ଓ ପାର୍ବତୀଗିରି ବୃଦ୍ଧାଶ୍ରମ ସମଲେଇ ପଦରରେ ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏଥିରେ ନିଷ୍ଠାର ସଦସ୍ୟ ପ୍ରଭାସ ସିଂ ଯୋଗଦେଇ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ନିଷ୍ଠାର ସମ୍ପାଦକ ଅଶ୍ୱିନୀ ତ୍ରିପାଠୀ ଓ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ବରପାଲିର ସତ୍ୟନାରାୟଣ ପ୍ରଧାନ ସହଯୋଗ କରିଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାଲିତୁଠ ବଜାରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଥିଲା। କରୋନା କଟକଣା ସତ୍ତ୍ୱେ ବଜାରରେ ବ୍ୟବସାୟ ଓ ଗ୍ରାହକମାନଙ୍କର ଭିଡ଼ ଜମାଉଥିବାରୁ ଜିଲ୍ଲାପାଳ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। କୌଣସି ଲୋକ ବିନା କାରଣରେ ବଜାରକୁ ଆସିଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଛି। ବାଲେଶ୍ୱର ଜିଲ୍ଲା ଡୁଙ୍ଗୁରା ପଞ୍ଚାୟତ ବରିଷ୍ଠ ସମାଜସେବୀ ଚିନ୍ତାମଣି ମହାପାତ୍ରଙ୍କ ବିୟୋଗରେ ଏନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତାଙ୍କ ଘରକୁ ଯାଇ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।